Hello students, welcome to iNext Education. We care your career. ପିଲାମାନେ, ଆଜି ସେମିତି ଇମ୍ପୋର୍ଟାଣ୍ଟ ନୋଟିଫିକେସନ, ଯେଉଁମାନେ SSC GD ପକେଇଛନ୍ତି ତାଙ୍କ ପାଇଁ ଗୋଟେ ଖାସ୍ ନ୍ୟୁଜ୍ ଆସିଛି SSC ତରଫରୁ। ତା ବିଷୟରେ ଆଜି ଆମେ କହିବା ଯେ କ'ଣ ଆସିଛି, ମୁଁ କହିବି ବର୍ତ୍ତମାନ। ଆପଣମାନେ ଏବେ ଦେଖୁଛନ୍ତି ତ, ପ୍ରଥମେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବା ପାଇଁ ଆପଣଙ୍କୁ ୟୁଟ୍ୟୁବରେ ଯାଇ ଆଇନେକ୍ସ ଏଜୁକେସନ ଏମିତି ସର୍ଚ୍ଚ କରିବେ, ଦେଲେ ଆପଣଙ୍କୁ ସବସ୍କ୍ରାଇବ ବଟନ ଆସିବ, ତାକୁ କ୍ଲିକ୍ କରିବେ ଏବଂ ବେଲ୍ ବଟନରେ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି ଆପଣ ଡିଟେଲ୍ସ ଆମର ସବୁ କ'ଣ ଭିଡ଼ିଓ ସବୁ ଅପଲୋଡ ହେଇଛି ଆପଣ ମଧ୍ୟ ଦେଖିପାରିବେ ଏବଂ ପ୍ଲେଲିଷ୍ଟ ଯେଉଁ ରହିଛି, ୟା ଭିତରେ ଫୋଲ୍ଡର ହେଇ ରହିଛି ଡିଟେଲ୍ସ କ'ଣ ସବୁ ଆମେ ପ୍ରୋଭାଇଡ କରୁଛୁ, ଯେମିତି ଡିଟେଲ୍ସ ରିକ୍ରୁଟମେଣ୍ଟ ଆନାଲିସିସ୍ 2021। ଏଠି ଟୋଟାଲ ଯେତେ ରିକ୍ରୁଟମେଣ୍ଟ ଟିଲ୍ ଏବେ ଯାଇ ବାହାରିଛି ଆପଣ ଏଠି ଦେଖିପାରିବେ ଏବଂ ବହୁତ ଗୁଡ଼ାଏ ଫର୍ମ ଏଠି ବାହାରି ସାରିଲାନି। ଏଠି ଚେକ୍ କରିବେ, ଡେଟ୍ ମଧ୍ୟ ଅଛି। ତ ଏସବୁ ଆପଣ ଏଠି ଚେକ୍ କରିନେବେ ବର୍ତ୍ତମାନ। ଏବଂ ଦେଖନ୍ତୁ, ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ଆମର ସୋସିଆଲ ମିଡ଼ିଆରେ ମଧ୍ୟ ଜଏନ୍ କରନ୍ତୁ, ଯେମିତି ଫେସବୁକ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ, ଏସବୁର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଅଛି। ଏଠି ମଧ୍ୟ ଆପଣ ସେ ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ। ତ ସେଠି ଆମେ କ'ଣ କରୁଛୁ? ବହୁତ ଗୁଡ଼ାଏ ନୋଟ୍ସ ବା ଇମ୍ପୋର୍ଟାଣ୍ଟ ଅପଡେଟ୍ ସେଠି ପ୍ରୋଭାଇଡ କରୁଛୁ। ସେଠି ଆପଣ ଜଏନ୍ ହେଇ ତାର ନ୍ୟୁଜ୍ ସବୁ ଅପଡେଟ୍ ପାଇପାରିବେ। ବର୍ତ୍ତମାନ ଦେଖିବା କ'ଣ ସେ ନୋଟିଫିକେସନଟି ଆସିଛି SSC ତରଫରୁ। ଷ୍ଟାଫ ସିଲେକ୍ସନ କମିଶନ, ଯୋଉଟାକି SSC GD, ମୁଁ କହୁଥିଲି କି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ ନ୍ୟୁଜ୍ ନା କନଷ୍ଟେବଳ GD, SSC GD ଆମେ ତାକୁ କହୁଛେ। ତ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ଆସିଗଲା। ଡେଟ୍ ଏକ୍ଜାମ ତାର ଦେଇଦେଇଛି କେବେ? ନଭେମ୍ବର 16 ରୁ ଆରମ୍ଭ ହବ, 15 ଡିସେମ୍ବର ଯାଏଁ ହିଁ ରହିଛି ଏକ୍ଜାମ ଡେଟ୍। ପାଖାପାଖି ଗୋଟେ ମାସ ଏକ୍ଜାମ ହଉଛି। ବହୁତ ପିଲା ଫର୍ମ ଆପ୍ଲାଏ କରିଛନ୍ତି। ତେଣୁ ଆପଣ ପଢାପଢି କରୁଛନ୍ତି କି ନାହିଁ? ଜଲ୍ଦି ଏବେ ପଢାପଢି କରନ୍ତୁ। ଯଦି କେହି ଚାହୁଁଛନ୍ତି କି ୟାର ସ୍ପେଶାଲ ପ୍ୟାକେଜ କୋର୍ସେସ୍ ନେବା ପାଇଁ, ତ ଆମେ ଅନଲାଇନରେ ଏବଂ ଅଫଲାଇନରେ ମଧ୍ୟ କୋର୍ସ ପ୍ରୋଭାଇଡ କରୁଛୁ SSC GDର ଫୁଲ୍ ପ୍ୟାକେଜ। ତେଣୁ ଆପଣ କୋର୍ସ ମଧ୍ୟ ନେଇପାରିବେ। 2 ମନ୍ଥସର ଷ୍ଟ୍ରାଟେଜି ମଧ୍ୟ ଆମ ପାଖରେ ଅଛି, କେମିତି ଆପଣ ପଢିବେ ଏବଂ କୋର୍ସ କମ୍ପ୍ଲିଟ୍ କରିପାରିବେ। ତେଣୁ ଏହାର ଏକ୍ଜାମ ଆସିଗଲା SSC GDର। କ୍ୱିକଲି ଏବେଠାରୁ ଆଉ ସମୟ ନଷ୍ଟ କରନ୍ତୁ ନାହିଁ। ନଭେମ୍ବର 16 ପୁରା ଆପଣଙ୍କ ଡେଡଲାଇନ୍ ହେଇଗଲା ସେଇଟା। ତ ଆପଣଙ୍କ ଡ୍ରିମ୍ ବର୍ତ୍ତମାନ ଟ୍ରୁ ହେବାକୁ କରିବାକୁ ପଡିବ ଆପଣଙ୍କୁ। ତ କ'ଣ କରିବାକୁ ପଡିବ ନା ଆପଣଙ୍କୁ ପଢିବାକୁ ହିଁ ପଡିବ। ସୋ ଏବେ ହିଁ ପଢାପଢି ଆରମ୍ଭ କରନ୍ତୁ। ତେଣୁ ଶେଷରେ ସେମିତି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଏବଂ ଇମ୍ପୋର୍ଟାଣ୍ଟ ନ୍ୟୁଜଟା ଦେଇଛି, ଆପଣ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ତ ଏହା ହିଁ SSC GD ପିଲାଙ୍କ ପାଇଁ ନୋଟିଫିକେସନ ଥିଲା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Bye bye,